ଜିଆ, ଭିଡିଓ ଷ୍ଟାର୍ଟ କରିଦେଲ ଆଡ଼େ। ଖତରା ଲୋକ ହୋ। ସେ କିଛି ଲାଭ ନି ନା। ଆଜ୍ ପ୍ରୋଗ୍ରାମ ପାତି ବନ୍ଦ। ବଜା ଗଜା। ଗୁଟେ କଥା ମାନ, ଖାନା ପିନା କର, ଶୁଇ ପଡ଼। ହେ, ତୁଇ କାଣା କହୁଛୁ? ମୁଇଁ କିଛି ନୁହେଁ କହୁଥି। ଅଡିଏନ୍ସ କହୁଥିଲି କି ଆମ ବଡ଼ଖା ହଉଛେ, ପ୍ରୋଗ୍ରାମ କର। ହଉ, ହଉ, ଇନ ତ କିଛି କାମ ନାଇନ, ତୁଇ ଫୁଟ। ମୁଇଁ କେନ୍ ଲୋକେ ଯାଏସି? ଆମ ଦାଦାର ପ୍ରୋଗ୍ରାମ ହେ, ଇ ଲୋକେ ଠିଆ ହେଇକରି ସିନ ପ୍ରୋଗ୍ରାମ ଦେଖମି। ଦେଖ ହୋ, କାଁ କହିସି ଯେ। ତୁଇ ଯିବୁ କି ଅନ୍ତରାତ୍ମା ଡାକମି କହ? ଥେ ବଡ଼ଖା ଥେ। ଯେ ଶୁନ ତ, ଇ ଆମ ବହୁ ପ୍ରୋଗ୍ରାମ ଦେଖୁଥିବା କେଁ ଯେ? ମୁଡ଼ିଆ ଖଣ୍ଡେ ମାରମି ଆଉ ଯିମି ଆଡ଼େ। ତୁଇ ଏନ୍ତା କଥା ନି ମାନୁନି। ର। ଅନ୍ତରାତ୍ମା। ସରି ଆଜ୍ଞା ମାନେ, ସାନ ଭାଇ ଯଦି କିଛି ଭୁଲ ଭାଲ କହିଦେଇଛେ, ସେଥିର୍ଲାଗି ହାତ ଯୋଡ଼ି କରି ସରି କହୁଛେ। ତ ସେ କଥା ଛାଡୁନ୍, ଚାଲୁନ୍, ସମୟ ହେଲାନ, ଶୋ ଷ୍ଟାର୍ଟ କର୍ମା। ଜୁହାର, ଜୟ ମା ସମଲେଇ। Hi, this is Paresh Rana and welcome to ଆଉ ଗୁଟେ ଫ୍ରେଶ ଆଣ୍ଡ ଦମଦାର ଏପିସୋଡ, ଯାହାର ନାଁ
Stop, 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 stop.
ତ ଆଜ୍ଞା ମାନେ, ସମକର ଗୁଟେ ମେସେଜ ଆସୁଥିଲା କି ବହୁତ ଜଲଦି ଗୁଟେ ସେଲିବ୍ରିଟିକେ ପ୍ରାଙ୍କ କଲ୍ କରାଯାଉ, ତାକୁ ବଜା ଯାଉ। ଆଉ ଗୁଟେ କଥା କହୁଥିଲେ ଆଜ୍ଞା ମାନେ ଆପଣ ମାନେ କି କିଛି ଗୁଟେ ଲଜିକକେ ନେଇକରି ପ୍ରାଙ୍କ କଲ୍ କରାଯାଉ। ତ ସେ ଜିନିଷକେ ଆଖି ଆଗରେ ରଖି, ଆଖି ବୋଲି ପାରନ୍, ଦିମାଗ ବି ବୋଲି ପାରନ୍, ଦିମାଗ କଣ ଅଛି? ତ ସେ ଜିନିଷକେ ଆଖି ଆଗରେ ରଖିକରି ମୁଇଁ ଆଜି ଶୋଟା ବନେଇଛେ। ତ ଆଜି ଆମେ ବଜାବାର୍କେ ଯାଉଛୁଁ, ନାଇଁ ଆଜ୍ଞା, ବଜାବାର୍କେ ନାଇଁ ଯିବାର। ଆଜି ଆମେ ଯାହାକେ ପ୍ରାଙ୍କ କଲ୍ କର୍ମା, ତାଙ୍କୁ ନାଇଁ ବଜଉଁ, ବାଜବା ଅଲଗା ଲୋକକେ, ବଟ୍ ତାଙ୍କୁ ଜଷ୍ଟ ପ୍ରାଙ୍କ କଲ୍ କର୍ମା। ତ ଆଜି ଆମେ ଏନ୍ତା ପ୍ରାଙ୍କ କଲ୍ କରବାକେ ଯାଉଛୁଁ, ଯେନ୍ତା ଆମେ ଦୁଇ ଭାଇ ଷ୍ଟାର୍ଟିଂରୁ ନାଇଁ ଆସ୍ନୁ କେଁ, ହେନ୍ତା ଦୁଇ ଭାଇ ଅଛନ୍ ଯେ କି ମୋଷ୍ଟ ଟ୍ୟାଲେଣ୍ଟେଡ, ତାର ସାଙ୍ଗେ ସାଙ୍ଗେ the best Ghudka player of Western Odisha, ମାନେ ସାନଦା ଏଣ୍ଡ ବଡ଼ଦା। ଆଉ ଆଜି ସେମାନଙ୍କର ଭିତରୁ ଆମେ ପ୍ରାଙ୍କ କଲ୍ କର୍ମା ସାନଦାଙ୍କୁ। ଆଉ ପ୍ରାଙ୍କ କଲ୍ କରବାର ମାନେ ବି ଏଇଟା କି ଆଜ୍ଞା ମାନେ ବହୁତଟେ ଫ୍ରେଣ୍ଡରୁ ମୁଇଁ ଜାନବାର୍ କେ ପାଇନି କି ସାନଦା ବହୁତ କୁଲ ଆଉ ସମକୁ ବହୁତ ଭଲ ପାଇବାର ଦେସନ୍। ମୁଇଁ ଆଗରୁ ଜାଣିଥିଲି, ବଟ୍ ଫ୍ରେଣ୍ଡ ମାନେ ଯେତେବେଳେ ମତେ କହିଲେ କି ଟ୍ରାଏ କରି ଦେଖ, ତାଙ୍କର ରିଆକ୍ସନ କାଢି ପାରବୁ କେଁ, ତ ମୁଇଁ ଟ୍ରାଏ କଲି ଭିଡିଓରେ ତାଙ୍କର ରିଆକ୍ସନ କାଢି ପାରମି କେଁ। ଯଦି ରିଆକ୍ସନ କାଢି ନି ପାରଲି, ତାଙ୍କର ରିଏଲ ପର୍ସନାଲିଟି ଯଦି ହେନ୍ତା ହିଁ ଆସଲା, ତ ଲାଗବା କି ଆଜ୍ଞା ମାନେ ବହୁତ ଖୁସ ଲାଗବା ମତେ, ବିକଜ ମୁଇଁ ଚାହୁଁଛେ ସେଟା। ଆଜି ମୁଇଁ ଫେଲ ହୁଏ, ଫେଲ ହେମି, ତାଙ୍କର ରିଏଲ ପର୍ସନାଲିଟି ଆପଣମାନଙ୍କର ସାମନାକେ ଆସବା, ଯେନ୍ଟା ତାମାନେ ଅନ୍ ସେଟା ଆସବା। ତ ଚାଲୁନ୍ ପ୍ରାଙ୍କ କଲ୍ କର୍ମା, ଦେଖମା ତାଙ୍କର ରିଆକ୍ସନ ଆସୁଛେ, ତାଙ୍କର ପର୍ସନାଲିଟିକେ ଆମେ ସାମନାକେ ଆନି ପାରୁଛୁ କି ନାଇଁ। ତ ଚାଲୁନ୍ ଆଉ ଗୋଟେ ଭିଡିଓରେ ଷ୍ଟାର୍ଟ କର୍ମା ପ୍ରାଙ୍କ କଲ୍। ହ୍ୟାଲୋ।
ହ୍ୟାଲୋ।
କିଏ ସାନ ଛତ୍ରିଆ କହୁଥିଲେ?
ହଁ ଆଜ୍ଞା, ସାନ ଛତ୍ରିଆ କହୁଥିଲି।
The great Ghudka player of Western Odisha.
ହେନ୍ତା କେନ୍ତା କହେସନ୍ ଆଜ୍ଞା? କିଏ କହୁଥିଲେ ସାର୍?
କହୁଥିଲି ମୁଇଁ ରାଉରକେଲାର ଗୋଟେ ମ୍ୟୁଜିସିଆନଟେ କହୁଥିଲି। ଶୁଣିଥିଲି ତ the great Ghudka player of Western Odisha ବୋଲି?
ଆଜ୍ଞା, ମୁଇଁ ଘୁଡ଼କା ବଜାସି, କାମ ଚାଲିଛି ଟିକେ ଘୁଡ଼କା ଘୁଡ଼କି।
ଟିକେ ଲାଇନରେ ଥାଉନ୍, କଲ୍ଟେ ଆଉଛେ।
Sir, sir.
ତ ତାକୁ ମୁଇଁ ହୋଲ୍ଡରେ ରଖବାର୍ ମାନେ କଲ୍ ନି ଆସି, ବଟ୍ ହୋଲ୍ଡରେ ରଖିଛେଁ, ଯେନ୍ଟା କି ସମସ୍ତେ କହୁଥିଲେ କି ସାନଦା ପୁରା କୁଲ୍ ମାଇଣ୍ଡର ଆଉ ଟିକେ ବି ରିଆକ୍ଟ ନାଇଁ କରନ୍ କି ରିଆକ୍ସନ୍ ନାଇଁ ବାହାରେ। ତ ଆଜି ଦାଙ୍କର ପୁରା ଅସଲି ପର୍ସନାଲିଟି ମୁଇଁ ଆନବାର୍ ଲାଗି ଚେଷ୍ଟା କରୁଛେଁ। I think 1 ମିନିଟ୍ ତ ନାଇଁ, 30-40 ସେକେଣ୍ଡ ମୁଇଁ ହୋଲ୍ଡରେ ରଖ୍ସି, କାଏଁ କି ଗୋଟେ ଗୋଟେ ସେଲିବ୍ରିଟି ଏନ୍ତା ଥିସନ୍ ଯେ କି ହୋଲ୍ଡ ରଖିଲେ କଲ୍ କାଟି ଦେସନ୍। ତ ଏତ୍କି ବେଲେ ତକ୍ ସେ ଦା କଲ୍ ନି କାଟବାର୍ ଥିଲେ, ତ ତାଙ୍କର୍ ପେସେନ୍ସର ଟେଷ୍ଟ ହଉଛେ। ଟିକେ ଯାଉ, ଟିକେ ଯାଉ। ଆଉ ଟିକେ, ଆଉ ଟିକେ ଯାଉ, ଆଉ ଟିକେ ନଉ, କାଣା ଅଛି? ଅନ୍ କରୁଛେଁ ହୋଲ୍ଡ। ହଁ, ହ୍ୟାଲୋ ସାନ ବାବୁ।
ଆଜ୍ଞା, ଆଜ୍ଞା, କୁହନ୍ତୁ।
ତ ଏଇ ଘୁଡ଼କାଟା କେତେ ଦିନ ବଜଉଛନ୍?
ଘୁଡ଼କା ଆମର 10 ବର୍ଷ ବଜାବାରଟା।
କାଣା ବୋଇଲେ, ବୁଝି ନି ପାରିଲି, ଆଉଥରେ କହୁନ୍।
10 ବଛର ହେଇଗଲା ନା ବୋଲଛେ।
ଓହୋ, ତ ଏଥିରେ କେତେ ଟଙ୍କା କମଉଥିବେ ଗୋଟେ ମନ୍ଥରେ ତୁମେ?
ଆଜ୍ଞା?
ଏଇ ଘୁଡ଼କା ବଜେଇ କରି ଗୋଟେ ମାସେ କେତେ ଟଙ୍କା କମଉଥିବେ?
ହେନ୍ତା ଚାଲିଛି ଆଜ୍ଞା, ଚଲବାର ଏତେ ବି ନାଇଁ ହେଇପାରବାର ଆଉ।
ହୁଁ ହୁଁ ଆପଣଙ୍କୁ ଗୋଟେ ପ୍ରପୋଜାଲଟେ ଦେମି, ଯଦି ମାନବେ ବେଲେ ଆପଣଙ୍କର ଲାଗି ବହୁତ ବଢ଼ିଆ ହବା।
ହଁ, କୁହନ୍ତୁ ଆଜ୍ଞା, ମାନମା, କାହିଁ ନାଇଁ ମାନମା।
ଏଇ ଘୁଡ଼କାରେ କାଣା ରହିଛି? ଘୁଡ଼କାକେ ଲୋକ ଏବେ ଆଉ ଘୁଡ଼କା କାଣା ଯେ ଜାନବାର୍ ନାଇଁ। ୟାର ସବୁ କିଛି ମଡ଼ର୍ଣ୍ଣ ହେଲା ଭାଇ। ତୁମେ ଆସ ରାଉରକେଲାକେ, ଅଲଗା କିଛି ଇନଷ୍ଟ୍ରୁମେଣ୍ଟକେ ତୁମେ ଟ୍ରାଏ କର, ମୁଇଁ ହେଲ୍ପ କରମି। ତୁମେ ରାଉରକେଲା ଆସିକିରି କହ କେବି ଦା କେନ ରହେସନ୍ କାଣା ତୁମେ।
ରାଉରକେଲାରେ କାଣା କରମା ସାର୍?
କିଛି ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ ଟ୍ରାଏ କରୁନାହିଁ, ଯେନ୍ଥିନ୍ କି ଦୁଇ ପଇସା କମାବେ, ଟିକେ ଏସ ଆରାମରେ ରହିବେ। ଆଉ ଗୋଟେ ସେଲିବ୍ରିଟିର ଗୋଟେ ରହେସି, ବୁଝୁଛନ୍ କି ନି? ସେଲିବ୍ରିଟିର ଗୋଟେ ଲାଇଫ ଷ୍ଟାଇଲଟେ ରହେସି, ସେଟା ମେଣ୍ଟେନ୍ କରୁନ୍। ଆପଣ ଆସୁନ୍, ପଇସାର ଅଭାବ ନି ହୁଏ ଆଜ୍ଞା। ଆପଣ ଅଲଗା ଇନଷ୍ଟ୍ରୁମେଣ୍ଟ ଟ୍ରାଏ କରୁନ୍, ମୁଇଁ ଗ୍ୟାରେଣ୍ଟି ଦଉଛେ କେବି ଦାଦା ଅଛେ ତମର ସାଙ୍ଗେ ସବୁବେଲେ। ବାକି ଘୁଡ଼କା ଫୁଡ଼କା ଟିକେ I don't like this. ତ ପ୍ଲିଜ୍ ଇ ଜିନିଷ୍କେ ତୁମେ ଯଦି ଛାଡ଼ି କରି ଯଦି କିଛି ମଡ଼ର୍ଣ୍ଣ ଜିନିଷ୍ କରତ, I think ଭଲ ହେତା।
ଆଜ୍ଞା, ଶୁଣନ୍ତୁ ସାର୍ ଟିକେ।
କୁହନ୍, କୁହନ୍, କୁହନ୍।
ଦେଖୁନ୍ ଆଜ୍ଞା, ଠିକ ଅଛି, ମଡର୍ଣ୍ଣ ଜିନିଷ ଆପଣ ଯେନ୍ଟା କହୁଛନ୍।
ହୁଁ ହୁଁ
କିନ୍ତୁ ଇ ସବୁ ଯଦି ଆମେ କର୍ମା ବୋଲେ ସାର୍, ଆମର କଳା ସଂସ୍କୃତି ଯେନ୍ ପୁରୁଣା କଳା ମାନେ ରହିଛି, ସବୁ ବୁଡି ଯିବା ସାର୍ ଧୀରେ ଧୀରେ। ସବେ ଯଦି ଆମେ ଆଡେ ମାଡିଯିମା।
ଶୁଣ, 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 ଟିକେ ଶୁଣ, ଟିକେ ଶୁଣ, ମୁଇଁ କହୁଛେ।
ଆଜ୍ଞା।
କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ଆମେ ନିଜକେ ନିଜେ ତ ଭୁକେ ନି ମାରୁ ନା, ନିଜକେ ନିଜେ ଗୋଟେ ବି ଷ୍ଟାଟସ୍ରେ ଆନବାର୍ ଅଛେ। ନିଜର ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛେ, ତ ସେ ଟ୍ୟାଲେଣ୍ଟକେ ଆମେ ଆଗକେ ନେବାର୍ ଅଛେ। ନିହାତି ଭାବେ ଆମକୁ ବି ବଡ଼ ଲୋକ ହେବାର୍ ଅଛେ, ନିହାତି ଭାବେ ପଇସା କମାବାର ଅଛି। ସେ ବାବଦରେ କାଣା କହୁଛ?
ନାଇଁ, ଏଟା ତ ନାଇଁ, ଠିକ କଥା ଯେ ଆମେ ତଥାପି ଆମର କଳା ସଂସ୍କୃତିକେ ବଞ୍ଚେଇକି ରଖବାକେ ପଡବା। ପଇସାର ପଛେ ବି ଆମେ ଯଦି ବେଶୀ ଦୌଡ଼ିମା ବୋଲେ ଠିକ ନାଇଁ ହୁଏ। କାଏଁଥିଲେ ପଇସା ଆମକୁ ଦରକାର ପଡିଲେ ମିଳିପାରେ, କିନ୍ତୁ କଳା ସଂସ୍କୃତି ଥରେ ବୁଡେଇ ନବା ବୋଲେ ଆଗକେ ଆମର ପର ଲୋକମାନେ ସବୁ ଲାଷ୍ଟକେ ଭୁଲି ଯିବେ ସାର୍।
ନାଇଁ, ଭୁଲି ତ ଯେ ମୁଁ ମାନୁଛେ। ତ ଟିକେ ଟିକେ ଲାଇନ୍ରେ ତ ଆଉ ଗୋଟେ କଲ୍ ଆସୁଛେ, ଟିକେ ରିସିଭ୍ କରୁଛେ।
ଆଜ୍ଞା।
ଫେର୍ ଦାଙ୍କର ପେସେନ୍ସ ଟିକେ ଟେଷ୍ଟ କରୁଛେ। I think ବଜାବାର କେହି ମୁଇଁ ନି ଚାହିଁବାର ଆଜି ଦାଙ୍କୁ, କାହିଁକି ଦାଙ୍କୁ ଏତେ ମୁଇଁ ଭଲ ପାଏସି ଆଉ ଏତେ ମୋର୍ ବଡ଼ ଫ୍ୟାନ୍ଟେ ଦାଦାଙ୍କର, ମାନେ ଯିଏକି ଏତ୍କି ଭାବୁଛନ୍ ଆମର୍ ସଂସ୍କୃତି ପରମ୍ପରାକେ ବଞ୍ଚାବାର୍ ଲାଗି। ଫିର୍ ଭି ମୁଇଁ କରୁଛେଁ। ବାକି ଇଟା ଇଥନ୍ ଲାଗି କରୁଛେଁ ଆଜ୍ଞା, ଆପଣଙ୍କର ସାମନେ ସାନଦାର ରିଅଲ୍ ପର୍ସନାଲିଟି ଆନବାର୍ ଲାଗି। ଆଉ I think H ମୁଇଁ ଫେଲ୍ ହେମି ବଜାବାର୍ ଥିନ୍, ବଟ୍ ବହୁତ ଖୁସି ହେମି ଆଜ୍ଞା, because ଦାଦାଙ୍କୁ ନି ବଜେଇ ପାରିଲି କେଁ ହେଲା, ବହୁତ ଲୋକକେ ବାଜବା ଆଜ୍ଞା। ତ ଏବେ ଫେର୍ ଲାଇନ୍ରେ ରଖିଛେଁ, ଆଉ ଟିକେ କର୍ମି ତେଲେ ଆଜ୍ଞା, ଆଉ ଟିକେ ଦେଖ୍ମା ଭେଲ୍ ଇ ଜିନିଷଟା ଦେଖେଇ ହେବାର୍ ଲାଗି ଦାଦା କହୁଛନ୍ ଭିତରେ କିଛି ଥିବା। ଆଉ ନେକ୍ସଟ ଟାଇମ୍ ଯଦି ଦାଦା ସେନ୍ତା କହିଲେ ତ ନିହାତି ଭାବେ କିଛି ଗୋଟେ ଚେଞ୍ଜ ହେବା। ତ ଚାଲୁନ୍, ଆଉ ଥରେ ଅନହୋଲ୍ଡ କରୁଛେଁ। ହଁ ସାନ ବାବୁ।
ଆଜ୍ଞା।
ଆପଣଙ୍କୁ ଆଉ ଥରେ ମୁଇଁ ଲାଷ୍ଟ ଟାଇମ୍ ବୁଝେଇ କରି କହୁଛେଁ, ଇ ଘୁଡ଼କା ଫୁଡ଼କା ଏଇ ଜିନିଷ୍ ପାତି ଛାଡ଼ୁନ୍ ଆଜ୍ଞା। ଭଲ୍ ଭାବେ ଦୁଇ ପଇସା କମାବାର ଅଛେ, ରାଉରକେଲା ଆସୁନ୍, ମୋର୍ ଷ୍ଟୁଡ଼ିଓ ଓପନ୍ ହଉଛେ, ପଇସାର କମି ନାଇଁ ହୁଏ। ଘୁଡ଼କା ଫୁଡ଼କା ଛାଡ଼ିକରି କେନ୍ସି ବି ଇନଷ୍ଟ୍ରୁମେଣ୍ଟ ଚାହିଁବେ ତ ମୁଇଁ ପ୍ରୋଭାଇଡ଼ କରିପାରମି, because ମୋର୍ ଏତ୍କି କାପାସିଟି ଅଛି ଆଜ୍ଞା। ଆଉ ଥରେ ମୁଇଁ ରିକ୍ୱେଷ୍ଟ କରୁଛେଁ।
ନାଇଁ ସାର୍, ଆପଣ କହିବେ ବୋଲେ ମୁଇଁ ରାଉରକେଲା ଯିମି।
ହୁଁ ହୁଁ
ମାନୁଛେଁ, କିନ୍ତୁ ଘୁଡ଼କା ଛାଡ଼ବାର କଥା ଯେନ୍ କହିଲେ ସାର୍, ଏଟା ତ ନାଇଁ ଛାଡ଼ି ପାରା ସାର୍।
ମାନେ ଆପଣଙ୍କ କାଣା ଚାହୁଁଛନ୍, ଘୁଡ଼କାକେ କେତେ ଦୂର ନେବାର୍ ଲାଗି ଚାହୁଁଛନ୍? ତାର୍ ମାନେ ଆପଣ ଘୁଡ଼କାକେ ତାର୍ ମାନେ ଦେଶ ବିଦେଶରେ ତାର୍ ମାନେ ପ୍ରେଜେଣ୍ଟ କରବାର୍ ଲାଗି ଚାହୁଁଛନ୍?
ଆମେ ଗୋଟେ ପ୍ରୟାସ କରିଛୁ ସାର୍, ଆମର ଗୋଟେ କ୍ଲବ ବି ଅଛି ଘୁଡ଼କାକେ ପହଞ୍ଚାବାର ଲାଗି।
ହୁଁ ହୁଁ
ଆଗରୁ ବି କେତେ ଲୋକ ପ୍ରୟାସ କରିଥିଲେ, ଆମେ ବି ପ୍ରୟାସ କରିଛୁ। ଘୁଡ଼କା ଦେଶ ବିଦେଶରେ ସବୁଆଡୁ ତାର ପ୍ରଚାର ପ୍ରସାର ହଉ, ସମସ୍ତେ ଜାନୁନ୍ ଘୁଡ଼କା କାଣା ବୋଲିକିରି। ଆଉ ଦେଖନ୍ତୁ ସାର୍, ଘୁଡ଼କା ଗୋଟେ ଅଲଗା ଜିନିଷଟେ ଯେ ଇ ଘୁଡ଼କା ବଜେଇକିରି ଯେନ୍ଟା ନାଚିଲେ ବି ସେଟା ଘୁଡ଼କା ନାଚ ବୋଲି କହେସନ୍, ଆଉ ଘୁଡ଼କା ବାଜିଲେ ଯେନ୍ ଗୀତ ଗାଏସନ୍ ଘୁଡ଼କା ଗୀତ ବୋଲିକିରି କହେସନ୍। ବୋଲେ ଘୁଡ଼କା ଗୋଟେ ଇନଷ୍ଟ୍ରୁମେଣ୍ଟ ଗୋଟେ ଏନ୍ତା ଜିନିଷ, ସେନେ ଆମେ ନାଚମା ବୋଲେ ବି ସେ ଘୁଡ଼କା ନା ପଡବା। ଘୁଡ଼କା ନାଚ, ଘୁଡ଼କା ଗୀତ ଯାହା ବି ହେବ ସେ ଘୁଡ଼କାକେ ନେଇକିରି ସାର୍। ଆଉ ମୁଖ୍ୟ ଜିନିଷ ହଉଛି ସାର୍, ଘୁଡ଼କା ଜଣେ ବି କିଛି କରିପାରବା, ଲୋକେ ଆୱାରନେସ୍ କରିପାରବା କିମ୍ବା ଲୋକେ ଏଣ୍ଟରଟେନମେଣ୍ଟ କରିପାରବା। ଆଉ ଘୁଡ଼କା ମାଧ୍ୟମରେ ଆୱାରନେସ୍ ବି ଜଣେ କଲେ ଲୋକର ପୁରୁଣା କଳା ସଂସ୍କୃତି ତଥା ଲୋକ ଟିକେ ଆଗ୍ରହ ହେଇକରି ଶୁଣସନ୍ ସାର୍।
ସାନଦା।
ହଁ।
ମୁଇଁ ହାରିଗଲି ଦା ତମର।
ଆଁ?
କିଏ କହୁଥିଲେ?
ଦା, ମୁଇଁ କେନ୍ସି ରାଉରକେଲାରୁ ନି କହୁଥେଁ କି କେନ୍ସି ମ୍ୟୁଜିସିଆନ୍ ନି କହୁଥେଁ ଦା।
ଆରେ ବାପରେ!
ଇଟା ଗୁଟେ ଫ୍ରାଙ୍କ ଶୋ ଥିଲା ଦା, ତମର ଟେଷ୍ଟ ନଉଥିଲି ଦା। ସରି ଦା, ସେଥିର୍ଲାଗି ସରି, ଫ୍ରାଙ୍କ ଶୋଟେ ଥିଲା ଦା।
ଫ୍ରାଙ୍କ କାଣା ସେଟା?
ଫ୍ରାଙ୍କ ଶୋ ମାନେ ଦା, ଗୋଟେ ଗୋଟେ ଜଣେ ଜଣକୁ ଫୋନ୍ କରି କରି ତାମାନେ ଅଲଗା ଆଡ୍ରେସ୍ ଦେଇକରି ତାଙ୍କର ରିଏଲ୍ ଟେଷ୍ଟ କରାହେସି ଆଜ୍ଞା, କେତ୍କିଟା ତାମାନେ ସେ ପେସେନ୍ସ ରଖୁଛନ୍, କେତେ କାଣା ସେ ଟାଇପ୍ର କରାହେସି ଦା। ସେନ୍ତା ଗୋଟେ ମୋର୍ ଶୋଟେ ହେସି ଦା। ମାନେ ସେଥିରେ କାଣା ହେଲା କି ଦା, ମୋର୍ କେତେଟା ଆର୍ଟିଷ୍ଟ ଲାଇନ୍ର ସାଙ୍ଗ ଅଛନ୍, ତାଙ୍କର ନାଁ ତ ନି କହିପାରେ, ସେମାନେ ମତେ କହିଥିଲେ କି ସାନ ଦାକେ ତୁଇ ଟେଷ୍ଟ କରି ଦେଖ, ତୁଇ ହାରିଯିବୁ, ତୋର ଫ୍ରାଙ୍କ ଶୋ ଫ୍ଲପ୍ ହେଇଯିବା ବୋଲିକରି।
ତ କେନୁ କହୁଥିଲେ ନା ଭାଇ?
ମୁଇଁ କହୁଥିଲି ପଦମପୁର କହୁଥିଲି ଦା। ଆଉ ମୁଇଁ ଗୁଟେ ଆକ୍ଟରଟେ, ବାକି ଏବେ ଗୁଟେ ଶୋଟେ ଷ୍ଟାର୍ଟ କରିଛେ। ମୋର୍ ନାଁ ପରେଶ ରଣା ଦା।
ଓହୋ, ହଁ, ପରେଶ ଭାଇ।
ହଁ, ତ ମୁଇଁ ତମର ସାନ ଭାଇ ହେମି।
ହଁ।
ମୁଇଁ ଆକ୍ଟରଟେ ଦା, ଆକ୍ଟରଟେ।
ହଁ।
ଆଉ ଇ ଜିନିଷଟା ମେନ୍ ଜିନିଷ ହେଲା ଦା, ମତେ ଦେଖାବାର ଥିଲା। ମୁଇଁ ଜାନିଥିଲି ଯେ ଇ ଜିନିଷ ଫେଲ୍ ହେମି, କାଏଁ ଯେ କି ସବକର୍ନୁ ଶୁନିଥିଲି ଗୁଟେ କଥା କି କେତେବେଲେ ସାନ ଦା ଟେନସନ୍ ନାଇଁ ହୁଅନ୍, ସବକେ ସମାନ ଦେଖସନ୍। ଓ ଇହାଦେ ଦେଖ, ତମେ ଦେଶ ବିଦେଶକେ ଘୁଡ଼କାକେ ନେଇକରି ଯାଉଛ, ଏଡ଼କି ବଡ଼ ଆମର କଲା ସଂସ୍କୃତିକେ ବଞ୍ଚେଇ କରି ଦେଶ ଦୁନିଆକେ ଦେଖଉଛ।
ନାଇଁ, ଠିକ କଥା।
ଆଉ ଗୋଟେ ମୋର୍ ଶୋର ନାଁ ହେଲା କେନ୍ତା ବାଜବା ଦା। ବାକି ମୁଇଁ କାଣା କରୁଥିନି, ଯେତେ ବି ଶୋ କରିଛେଁ ସବକେ ବଜାଏଁ ଦା, ନିହାତି ଭାବେ ବଜାଏ। ବାକି ଆଜି ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ ଦା, ମୁଇଁ ଜାନିଥିଲି ଯେ ଦାଦାକେ ଆଜି ନି ବଜାଏ ବୋଲିକରି, ବାକି ବହୁତ ଲୋକର୍ ବାଜବା ଦା। ଇ ଏପିସୋଡ ଦେଖିଲା ପରେ ବହୁତ ଲୋକର୍ ବାଜବା, ସେମାନେ ଫେମସ୍ ହେଇଛନ୍। ମୁଇଁ ତାଙ୍କର ନାଁ ମେନସନ୍ ନି କରେନି, ସେମାନେ ଫେମସ୍ ହେଇଛନ୍, ମେହନତ କରିଛନ୍, ଡିଜର୍ଭ କରୁଛନ୍ ସେ ତାଙ୍କର ଜାଗାଟା। ବଟ୍ ଦାଦା, ମୁଇଁ ଗୁଟେ ଜିନିଷ କହେସିଁ ଯେ ଆମର ଗୁଟେ ତ କର୍ତ୍ତବ୍ୟ ବନୁଛେ ଆମର କଲଚରକେ ବଞ୍ଚାବାର ଲାଗି, ଆମର ଯେନ୍ ଫୋକ୍ କଲଚରଟା ରହିଛେ, ସଂସ୍କୃତି ପରମ୍ପରା ରହିଛେ, ତ ସେମକୁ ବାଜବାର ଲାଗି ଏଇଟା ଗୋଟେ ମୋର ପ୍ରୟାସ ହେ ଦା। ତ ମୁଇଁ ନମ୍ବରଟା ପାଇଥିଲି ଗୋଟେ ଭାଇନୁ, ସଞ୍ଜୀବ ଭାଇନୁ, ତ ସେ ନମ୍ବରଟା ଦେଇଥିଲେ, ତ ସେଥିର୍ ଲାଗି ବି ତାଙ୍କୁ thank you ଦା। ଆଉ ତମେ ବି ଟାଇମ୍ ଦେଲ, ଏତେ କୁଲ୍ ମାଇଣ୍ଡରେ କଥା ହେଲ। ରିଏଲି ଦା, ମୁଇଁ ଆଗରୁ ଯାହା ଶୁଣିଥିଲି ଦା,
ହଁ ଭାଇ।
ଆଗରୁ ତମର କଥା ଟିକେ ଏତେ ମିଠା ଲାଗେ, ତମର ଘୁଡ଼କା ଟିକେ ଏତେ ମିଠା ଲାଗେ ଦା। ଏବେ ଯେତେବେଳେ କଥା ହଉଛେ, ମତେ ଏତେ ପ୍ରାଉଡ ଫିଲ୍ ହଉଛେ ଯେ ସତ୍ କଥା କହିଲେ ଆମର ପଶ୍ଚିମ ଓଡ଼ିଶାର ତୁମେ ଗୋଟେ ହୀରା ଦା, ଏତକା କହି ନି ପାରେ। ତ thank you so much ଦା, ଟାଇମ୍ ଦେବାର ଲାଗି।
ଯେ ପରେଶ ଭାଇ।
ହଁ ଦା।
ଇ ଫ୍ରାଙ୍କ କଲଟା କାଣା ଏଇଟା ୟୁଟ୍ୟୁବରେ ଦେଖ, କାଣା ଦେଖବା ପାଇବା ଆମେ?
ଏଇଟା ୟୁଟ୍ୟୁବରେ ମୋର ଚ୍ୟାନେଲ ଅଛି ଦା, ପରେଶ ରଣା କ୍ରିଏସନ୍। ସେଥିନ୍ ଗୋଟେ ଫ୍ରାଙ୍କ ଶୋ ଆସି, ଯାହାର ନାଁ ହେଲା କେନ୍ତା ବାଜବା, ପ୍ରତି ଶନିବାର ସନ୍ଧ୍ୟାର 7 ବଜେ ଦାଦା। ତ ନିହାତି ଭାବେ ଦେଖବ ଦା। ମୋର ବିଶ୍ୱାସ କି ସାନ ଭାଇ ଯେନ୍ଟା ବି ଟିକେ ରହୁଛେ, ଇଆଡ଼େ ସିଆଡ଼େ କହିଛେ, ମାଫ କର ବୋଲି ଭାବୁଛେଁ।
ହଁ, ନିଶ୍ଚୟ।
ଆଉ ବଡ଼ ଦା କେନ୍ତା ଅଛନ୍ ଆଉ ଭାଉଜ କେନ୍ତା ଅଛନ୍ ଦା?
ସବେ ଠିକ ଅଛେ। ଏବେ ପ୍ରୋଗ୍ରାମ ପାତି ଟିକେ ନାଇଁ ହେବାର, ଟିକେ ଆର୍ଥିକ ଅନାଟନ ଚାଲିଛି, ତଥାପି ଚାଲିଛି।
ହଁ, ସେଟା ତ ଦା। ଭାଇ, ଇ ସିଚୁଏସନରେ ବି ଦେଖ, ତମର ଜାଗାରେ ଅଲଗା କିଏ ଥିତା ବେଲେ ନାଇଁ ମୁଇଁ ଯେନ୍ତା କଲେ ମୋର୍ ପରିବାର ଚଲାମି ବୋଲଥିତା, ଆଉ କିନି ନାଇଁ ମୁଇଁ ଯିମି ଆଜ୍ଞା ରାଉରକେଲା ବୋଲଥିତା, ବଟ୍ ମାନବାର ବଡ଼ ଦା, ଆକ୍ଚୁଆଲି ସେଲ୍ୟୁଟ୍ ଦା।
Thank you, Paresh ଭାଇ।
ଆଉ ବଡ଼ ଦାକେ ଆଉ ଭାଉଜଙ୍କୁ ମୋର ଆଡ଼ୁ ନମସ୍କାର ଜଣେଇଦବ ଦା।
ନିଶ୍ଚୟ।
ବହୁତ ବଡ଼ ଫ୍ୟାନ୍ ଟେ ଦା। ତ ଠିକ୍ ଅଛି ଦା, ମୁଇଁ ଶୋ କେ ବି ଏଣ୍ଡ ଅପ୍ କରମି, ତ ରଖୁଛେଁ ଦା, ଫେର୍ କଥା ହେମା।
ଠିକ ଅଛି ଭାଇ, ରଖ ରଖ।
ହଁ, ରଖୁଛେଁ ଦା। ମୁଇଁ ତିନିଟା ଏପିସୋଡ କଲିନ, ଏଇଟା 4 ନମ୍ବର ଏପିସୋଡ ଥିଲା, ବଟ୍ ସବୁ ଏପିସୋଡରୁ ବେଶୀ ସାଟିସ୍ଫାଏ ଆଜି ଲାଗଲା ମତେ, because ଏନ୍ତା ଗୋଟେ ପର୍ସନକେ ମୁଇଁ ଆଜି ଫ୍ରାଙ୍କ କଲ୍ କଲି, ଯେ କି ଗୋଟେ ସଫ୍ଟ ହାର୍ଟ, ହାର୍ଟଟା ବହୁତ ସଫ୍ଟ ହେ। ଆଜି ମୁଇଁ ସ୍ପିଚଲେସ୍ ହେଇଯାଇଛେ, କାଣା କହେମି ଇନ ମୁଇଁ କିଛି ବୁଝି ନି ପାରବାର୍। ଭିଡିଓର ଏଣ୍ଡ ପରେ କାଣା କହେମି କିଛି ବୁଝି ନି ପାରବାର୍। ଜଷ୍ଟ ଲାଗଲା କି ରିଅଲ ପର୍ସନାଲିଟି ସାନଦାର ସାମ୍ନାକେ ଆସିଲା। ଆଜ୍ଞା ମାନେ, କଳାକାର ହେବାର ଆଗରୁ ନିହାତି ଭାବେ ଗୋଟେ ଭଲ ମନୁଷ୍ୟ ହେବାର କଥା ଓ ସେଟା ସାନଦା ମାନେ। ମୁଇଁ ଆଗରୁ ତାଙ୍କର ଫ୍ୟାନ୍ ଥିଲି, ବଟ୍ ତାଙ୍କର ଇ ଜିନିଷ ଓ କଥାବାର୍ତ୍ତା ହେଇ ସାରିଲା ପରେ ତାଙ୍କର ଲାଗି ମୋର ହାର୍ଟ ଭିତରେ ଇଜ୍ଜତ ସାଙ୍ଗେ ଭଲ ପାଇବାର ବହୁତ ବଢିଗଲା। ମାନେ ଯିଏ କି ଦେଶ ବିଦେଶ କେ ଯାଇକରି ଆମର ଇନର ମ୍ୟାଟ୍ କେ ମହକେଇଛନ୍, ଆମର ଇନର କଲା ସଂସ୍କୃତି କେ ମହକେଇଛନ୍, ହେଲେ କେବେ ଗର୍ବ ଟିକେ ନି କରବାର ଆଜ୍ଞା। ହେତ୍କିଟେ କଲ୍ କାଟନି, ଫିର ବି ସେମାନେ କଲ୍ ନାଇଁ କାଟଲେ, ମାନବାର ବି ପଡବା। ତ ଆଜି ଶୋ ତ ଆପଣଙ୍କୁ ଭଲ ଲାଗିଥିବା। ଆପଣଙ୍କୁ ଜଷ୍ଟ ଗୋଟେ ରିକ୍ୱେଷ୍ଟ କରମି, କଲା ସଂସ୍କୃତି ପରମ୍ପରା ଆମର ନିଜର ଆଜ୍ଞା, ଆମକୁ ନିଜକେ ବଞ୍ଚାବାର ପଡବା, ଆଗକେ ନେବାର୍କେ ପଡବା। ତ ନିହାତି ଭାବେ ଆପଣ ବି ସାହାଯ୍ୟ କରୁନ୍ କଲା ସଂସ୍କୃତିକେ ଆଗକେ ବଞ୍ଚାବାର ଲାଗି, ବଢାବାର ଲାଗି, ଆଗକେ ବଢାବାର ଲାଗି। ତ ଠିକ ଅଛେ, ଆଜିର ଶୋ ଯଦି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ କମେଣ୍ଟ କରବେ, ସେୟାର କରବେ ଆଉ ଲାଇକ୍ କରବେ। ବହୁତ ଜଲ୍ଦି ଏନ୍ତା ଶୋଟେ ଫେର ଆନିକରି ଆସମା। ଆଉ ଗୋଟେ କଥା ଆଜ୍ଞା, ଯଦି ଏଭ୍ରି ସଟରଡେ ଦେଖବାର କେ ଚାହୁଁଛନ୍ ପ୍ରାଙ୍କ ଶୋ ଓନ୍ଲି ଅନ୍ ସନ୍ଧ୍ୟା 7 ବଜେ, ତ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରବେ, କାଏଁ ଯେ କି ସବୁ ଶନିବାର ଆସମା ଆଉ ବଜାମା ଏନ୍ତା ଜଣେ କର ଯିଏ କି ବାଜବାର କେ ଅଲରେଡି ରେଡି ଥିବ। ତ ଠିକ ଅଛେ, ଆଜିର ଶୋ କେ ମୁଇଁ ଇନ ସାରୁଛେଁ। ତ ବହୁତ ଜଲଦି ଆଉ ଗୁଟେ ଏପିସୋଡ ନେଇକରି ଆସୁଛୁ, ସେତ୍କି ବେଲେ ତ ଖୁଶ ରହୁନ୍, ଭଲ ପାଇବାର ବାଣ୍ଟୁଥାଉନ୍। ଆଉ ହଁ ଆଜ୍ଞା, କଲା, ସଂସ୍କୃତି, ପରମ୍ପରା କେ ଇଜ୍ଜତ ଦଉନ୍ ଓ ବଞ୍ଚେଇ କରି ଆଗକେ ବଢୁନ୍। ଜୟ ମା ସମଲେଇ।